ସୁନାନାକି ବୋହୂ ଗୋଟେ ଏମିତି କାହାଣୀ ଯେଉଁଟା ପ୍ରତ୍ୟେକଟି ଘର, ଆମର ପ୍ରତ୍ୟେକଟି ପରିବାରରେ ଆପଣମାନେ ଦେଖୁଥିବେ। ଗୋଟେ ବୋହୂ ଯିଏ ସତରେ ସୁନାନାକି, କେମିତି ମାନେ ସିଏ ତା ପରିବାରକୁ ବାନ୍ଧିକି ରଖେ, କେମିତି ତା ପରିବାରକୁ ଏକ କରିକି ରଖେ। ସବୁବେଳେ ତାର ପ୍ରୟାସ ଗୋଟେ ଥାଏ, ସିଏ ସବୁବେଳେ ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରେ, କାହା ମନରେ କେବେ କଷ୍ଟ ଦେବାକୁ ଚେଷ୍ଟା କରେନି। ସେଇ ହେଉଛି ସୁନାନାକି ବୋହୂ। ଆଉ ମୁଁ ସେଇ ସୁନାନାକି ବୋହୂ ହେଇପାରୁଛି କି ନାହିଁ, ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ବେସିକାଲି ଫିଲ୍ମରେ ଆମେ ଦେଖାଉଛୁ ଷ୍ଟାର୍ଟିଂରୁ ଦି ଗାଁର ବହୁତ ଝଗଡ଼ା, ବହୁତ କଳି ଗୋଟେ ମନ୍ଦିରକୁ ନେଇକି। ଦି ଗାଁର ଗୋଟେ ହିଁ ମନ୍ଦିର, କିନ୍ତୁ ଏମିତି ଗୋଟେ ଫାଟ ସୃଷ୍ଟି ହେଇଯାଇଛି ଯେଉଁଠି ଏପଟ ଗାଁ ଲୋକ ସେପଟକୁ ଯିବେନି, ସେପଟ ଗାଁ ଲୋକ ଏପଟକୁ ଆସିବେନି। ତ ମୁଁ ଜନ୍ମ ହେଲା ପରଠୁ ମୁଁ ମୋ ଗାଁରେ ସମସ୍ତଙ୍କଠୁ ସେଇଆ ଶୁଣି ଆସିଛି ଆଉ ସେଇଆ ଦେଖି ଆସିଛି। କିନ୍ତୁ ମୋ କ୍ୟାରେକ୍ଟର, ଜାନକୀର କ୍ୟାରେକ୍ଟର ଏଇଆ ଯେ ସେ ଟିକେ ଚୁଲବୁଲି, ଟିକେ ବଦମାସି ବି କରେ, କିନ୍ତୁ ସେ ପ୍ରତ୍ୟେକଟି ଲୋକଙ୍କୁ ସାହାଯ୍ୟ କରେ। ଆଉ ସମସ୍ତଙ୍କୁ ସାହାଯ୍ୟ କରୁ କରୁ ମୁଁ ହିଁ ସବୁବେଳେ ଲାଷ୍ଟରେ ଫସିଯାଏ। ଆଉ ସେଇ ଟାଇମ୍ରେ ଦି ଗାଁର ଝଗଡ଼ା ହେଇଯାଏ। ତାଙ୍କ ଗାଁ ଲୋକ, ମାନେ ସେପଟ ଗାଁ ଲୋକ, ଯଦୁପୁର ଗାଁ ମୁଁ ମେନସନ୍ କରିବି, ମୋ ଗାଁ ହେଉଛି ମଧୁପୁର, ଆଉ ମୁଁ ଯାହା ଘରକୁ ବୋହୂ ହେଇକି ଯାଉଛି ତାଙ୍କ ଗାଁ ହେଉଛି ଯଦୁପୁର। ତ ସେମାନେ ଚାହନ୍ତି କି କିଏ ମେନ୍ କଲପ୍ରିଟ୍। ଏଇ ଦି ଗାଁର ଝଗଡ଼ା ଭିତରେ ମେନ୍ କଲପ୍ରିଟ୍ ହେଉଛି ମୁଁ। ତ କେବେ ବି ଯଦୁପୁର ଲୋକ କି ମଧୁପୁର ଲୋକ ମୋତେ ପସନ୍ଦ କରନ୍ତିନି, କିନ୍ତୁ ସମସ୍ତେ ଜାଣିଛନ୍ତି କି ମୁଁ ଯାହା କରେ ଭଲ ପାଇଁ କରେ, କାହାର ଗୋଟେ ଭଲ ଚିନ୍ତା କରେ ବୋଲି କରେ, କିନ୍ତୁ ଲାଷ୍ଟରେ ମୁଁ ହିଁ ଫସିଯାଏ। କିନ୍ତୁ ଏମିତି ଗୋଟେ ପରିସ୍ଥିତି ହେଉଛି ଯେଉଁଥିପାଇଁ ମୋତେ ଯଦୁପୁର ଗାଁର ବୋହୂ ହେବାକୁ ପଡ଼ୁଛି, ସେ ବି ପୁଣି ଗାଁ ମୁଖିଆଙ୍କର ବୋହୂ ହେବାକୁ ପଡ଼ୁଛି। ଏମିତି ପରିସ୍ଥିତିରେ ପଡ଼ିକି ତାଙ୍କ ପୁଅ ବାଧ୍ୟ ହୋଇକି ମୋତେ ବାହା ହେଉଛନ୍ତି। କିନ୍ତୁ ତାଙ୍କ ଘରକୁ ଗଲା ପରେ ମୁଁ ଦେଖୁଛି କି ଆମ ଗାଁ ଲୋକ ତାଙ୍କ ଘର ବିଷୟରେ କି ତାଙ୍କ ଗାଁ ବିଷୟରେ ଯାହା କୁହନ୍ତି ସେଇଟା ସତ ନୁହଁ। ତାଙ୍କ ଘର ଲୋକ ଭଲ, ତାଙ୍କ ଗାଁ ଲୋକ ଭଲ। ଆଉ ସେଠି ମୁଁ ଗଲା ପରେ ମୋତେ ସବୁଠୁ ବଡ଼ ଏକ୍ଜାମ୍ ଦେବାକୁ ପଡ଼ୁଛି, ଯେଉଁଟା ହେଉଛି ମୋ ଶ୍ୱଶୁର ମୋତେ ବୋହୂ ବୋଲି ଆକ୍ସେପ୍ଟ କରୁନାହାନ୍ତି। ଆଉ ଯେତେବେଳେ ସେ ମୋତେ ଆକ୍ସେପ୍ଟ କରୁନାହାନ୍ତି, ସେତେବେଳେ ମୋ ଶାଶୁ, ମୋ ନଣନ୍ଦ, ଇଭେନ୍ ମୋ ସ୍ୱାମୀ, ତିନି ଜଣ ଯାକ ସାକ୍ରିଫାଇସ୍ କରୁଛନ୍ତି ମୋ ପାଇଁ। ସବୁବେଳେ ମୁଁ ଯଦି କିଛି ଭୁଲ କରିଦେଇଥାଏ, ମୋ ଭୁଲକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଟ୍ ଲାଷ୍ଟ ସିଏ ମାନୁନାହାନ୍ତି କି ମୁଁ ସେଇ ସୁନାନାକି ବୋହୂ। ସେ ସବୁବେଳେ ଭାବନ୍ତି କି ମୁଁ ସେଇ ବଦମାସ ଝିଅ ଯିଏ ସବୁବେଳେ ଦି ଗାଁଙ୍କର ଝଗଡ଼ା ଲଗାଏ, ଦି ଗାଁ ମୋରି ପାଇଁ ଫସନ୍ତି। ତ ମୁଁ ବହୁତ ଚେଷ୍ଟା କଲା ପରେ ସିଏ ମୋତେ ସୁନାନାକି ବୋହୂ ବୋଲି ଆକ୍ସେପ୍ଟ କରୁଛନ୍ତି କି ନାହିଁ, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ନିହାତି ଦେଖିବେ ସୁନାନାକି ବୋହୂ ଏଇ ରବିବାର ସନ୍ଧ୍ୟା 6:30ରେ କେବଳ ଆଉ କେବଳ ଜି ସାର୍ଥକରେ।
ସୁନାନାକି ବୋହୂ ଯେତେବେଳେ ଗଲେ, ତାଙ୍କ ଶାଶୁ ସହିତ କେତେ ଝଗଡ଼ା କରିଥିଲେ?
ଯେମିତି ମୁଁ ଆପଣମାନଙ୍କୁ କହିଲି, ସୁନାନାକି ବୋହୂକୁ ତା ଶାଶୁ, ତା ନଣନ୍ଦ ଆଉ ତା ସ୍ୱାମୀ ବହୁତ ସପୋର୍ଟ କରୁଛନ୍ତି। କେବଳ ଆଉ କେବଳ ତାଙ୍କ ଶ୍ୱଶୁର, ମାନେ ମୋ ଶ୍ୱଶୁର ମୋତେ ଆକ୍ସେପ୍ଟ କରୁନାହାନ୍ତି। ଜାନକୀର ଶ୍ୱଶୁର ସେ ସବୁବେଳେ କହୁଛନ୍ତି, ତୁ ଭଲ ଝିଅ ନୁହଁ, ତୋ ଗାଁ ଲୋକ ଭଲ ନୁହଁ, ତୋ ଗାଁ ଲୋକ ଯାହା ତୁ ସେଇଆ। ମୁଁ ତାଙ୍କୁ ବହୁତ କନଭିନ୍ସ କରିବାକୁ ଚେଷ୍ଟା କରୁଛି କି ଆମେ ସେମିତି ନାହିଁ। ସେ ବେଳେବେଳେ ଭାବୁଛନ୍ତି ମୁଁ ତାଙ୍କ ଖାଦ୍ୟରେ ବିଷ ଦେଇକି ତାଙ୍କୁ ମାରିଦେବି, କିନ୍ତୁ ସେମିତି ବି ନୁହଁ। ମୁଁ ସବୁ ସିଚୁଏସନରେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି କି ମୁଁ ଖରାପ ନୁହଁ କି ମୋ ଗାଁ ଲୋକ ଖରାପ ନୁହଁ, କିନ୍ତୁ ସେ ଆଟ୍ ଲାଷ୍ଟ ବୁଝୁଛନ୍ତି କି ନାହିଁ, ସେଇଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିବେ।